ବାଲି ଖନନ ଓ ପରିବହନକୁ ବିରୋଧ କରି ଆମ୍ବ କୁଡୁଚି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଆମ୍ବ କୁଡୁଚି ଗ୍ରାମବାସୀ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ସ୍ଥିତି ପରଖିଛନ୍ତି। ସୂଚନା ମୁତାବକ, ଦେବଭୋଗ, କାନ୍ଦ୍ରାଇଞ୍ଚ, ଆମ୍ବ କୁଡୁଚି, ତେଘରି ବାଲି ସୌତରାରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହୋଇ ଆମ୍ବ କୁଡୁଚି ରାସ୍ତା ଦେଇ ପରିବହନ ହୋଇଥାଏ। ମାତ୍ର ଆଜି ସରକାରୀ ସ୍ୱୀକୃତି ଅନୁଯାୟୀ ଦେଓଭୋଗରୁ ବାଲି ଖନନ କରି ପରିବହନ ଆରମ୍ଭ ହୋଇଥିଲା। ଗ୍ରାମାଞ୍ଚଳର ସଂକୀର୍ଣ୍ଣ ରାସ୍ତାରେ ଟ୍ରାକ୍ଟରଗୁଡ଼ିକ ବିନା ଗାଡ଼ି ନମ୍ବର, ଡ୍ରାଇଭିଂ ଲାଇସେନ୍ସ ନଥାଇ ଡ୍ରାଇଭର ଦ୍ରୁତ ଗତିରେ ଦୈନିକ ଯାଆସ କରୁଛନ୍ତି, ଯାହାଫଳରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଗାଡ଼ି ଶବ୍ଦ ଓ ଧୂଳି ଧୂଆଁ ଗ୍ରାମବାସୀ ଅତିଷ୍ଠ ହୋଇଯାଇଛନ୍ତି। ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ପଥଚାରୀ ଗ୍ରାମବାସୀଙ୍କ ସୁରକ୍ଷା ଦାବି କରି ଗ୍ରାମବାସୀମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବାଲି ଖାଦାନ ବନ୍ଦ ପାଇଁ ନାରାବାଜି କରିଥିଲେ, ଯାହାଫଳରେ ଦୀର୍ଘ ସମୟ ପାଇଁ ଯାନବାହନ ଅଟକି ରହିଥିଲା।
ଏଠି ରାସ୍ତା ରୋକିବାର କାରଣ ହେଉଛି ବାଲି ଖାଦାନ କରୁଛନ୍ତି, ଏଇ ରାସ୍ତା ଦେଇକି ନେଉଛନ୍ତି, ସେଇଥିପାଇଁ ଆମେ ବନ୍ଦ କରୁଛେ।
ରାସ୍ତା ବନ୍ଦ ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ ହେଉଛି କହୁ ଶୁଣ, ଆମେ ହେଲେ ଖଟିଖିଆ ଲୋକ। ଆମେ ବିଲ ବାଡ଼ିକି ଚାଲି ଯାଉଛୁ ଆମ ଛୁଆ ପିଲାକୁ ସ୍କୁଲକୁ ଛାଡ଼ିଦେବା ପାଇଁ। ସ୍କୁଲ ଯିବାବେଳେ ଯଦି ଗୋଟେ ରାସ୍ତା ଆକ୍ସିଡେଣ୍ଟ ହୁଏ ମୋ ଛୁଆର, ତାର କେହି ପ୍ରଶାସନ ଦାୟୀ ଦେବ? କେହି ଦେବନି। ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, ମୋ ଛୁଆର ଦାମ ଲକ୍ଷ 2 ଲକ୍ଷ ଟଙ୍କା। ପ୍ରଶାସନ ଆଜି ରାୟ ଦେଲା ବାଲି ଖାଦାନ ଚଲିବା ପାଇଁ।
ୟା ପୂର୍ବରୁ କ'ଣ ଦୁର୍ଘଟଣା ଘଟିଛି?
ୟା ପୂର୍ବରୁ ବହୁତ ଦୁର୍ଘଟଣା ଘଟିଛି। ହୁଏତ କେତେ ଲୋକ ବି ଚାପିକି ରଖୁଛନ୍ତି, କହୁନାହାନ୍ତି। ୟା ପୂର୍ବରୁ ବହୁତ ଦୁର୍ଘଟଣା ଘଟିଛି। ଛେଳି, ଗୋରୁ, କୁକୁଡ଼ା, ମଣିଷ, ବ୍ୟବସାୟୀ, ମୁଁ ନିଜେ ବି ଗାଡ଼ି ଚଲେଇକି ରାସ୍ତାରେ ଯାଇପାରେନି। ଆଉ ପ୍ରତ୍ୟେକ ଗାଡ଼ି ବାଲାକୁ, ପ୍ରତ୍ୟେକ ଡ୍ରାଇଭର ଲାଇସେନ୍ସ ନାହିଁ, ଗାଡ଼ି ଚଲୁଛନ୍ତି। ଟିକେ ଟିକେ ଛୁଆମାନେ ଗାଡ଼ି ଚଲୁଛନ୍ତି, ତାଙ୍କର କ'ଣ ଅଛି? ଲାଇସେନ୍ସ ଅଛି? ଗାଡ଼ି ଚଲୁଛନ୍ତି, ମଦ ଖାଇକି ଗାଡ଼ି ଚଲୁଛନ୍ତି ସେମାନେ। ମୋ ଛୁଆକୁ ଚପି ଦେବ, ତା ଘାତ କିଏ ଦେବ? ସରକାର ଦେବ ନା ଯେଉଁମାନେ ବାଲି ଚଲୁଛନ୍ତି ସେମାନେ ଦେବେ?
ଆପଣ ଦାବି କ'ଣ ରଖୁଛନ୍ତି?
ମୋର ଦାବି ହେଉଛି ଏ ରାସ୍ତାରେ ଚାଲିପାରିବନି, କାରଣ ଏ ରାସ୍ତାରେ ଆମର ପ୍ରତିଦିନ, ପ୍ରତି ସକାଳୁ, ପ୍ରତି ସନ୍ଧ୍ୟାବେଳେ ଲୋକ ଚାଲାବୁଲା କରୁଛନ୍ତି, ୱିଥ୍ ଛୁଆମାନେ ସ୍କୁଲ ଆସୁଛନ୍ତି। ମୁଁ ଦାଦନ ଖଟିତେ ଯାଏ, ମୋ ଛୁଆକୁ ଘର ଛାଡ଼ି ଦେଇକି ମୋ ଛୁଆକୁ ମୁଁ ପ୍ରତିଦିନ ସ୍କୁଲ ନେବା ଆଣିବା କରିପାରିବି କି? ମୁଁ ପ୍ରଶାସନକୁ ଏଇଟା ଡିମାଣ୍ଡ କରୁଛି, ମୋ ଛୁଆ ପ୍ରତି ସିକ୍ୟୁରିଟି ରଖ ଯଦି ତୁମେ ଗାଡ଼ି ଚଲିବ।
ରାସ୍ତାର ଦୁଇ ପାର୍ଶ୍ୱରେ ଘର ଦ୍ୱାର ରହୁଛି, ଆମେ ଶାନ୍ତିରେ ଶୋଇପାରୁନୁ, ଖାଇପାରୁନୁ। ସ୍କୁଲ ରହୁଛି, ଅଙ୍ଗନବାଡ଼ି ଦୁଇଟା ରହୁଛି, ହାଟ ବଜାର ରହୁଛି। ଆଉ ରାସ୍ତା ଚାରିମାନେ ଯିବା ଆସିବାରେ ଅସୁବିଧା ରହୁଛି, ଆକ୍ସିଡେଣ୍ଟ ହେଇଯାଉଛି, ଗୃହପାଳିତ ପଶୁ, ବ୍ୟବସାୟୀମାନଙ୍କର ଏଇ ଅସୁବିଧା ରହୁଛି। ଆଉ ଧୂଳି ମଳିରେ ଘର ଦ୍ୱାର ପରିପୂର୍ଣ୍ଣ ହେଉଛି, ଶାନ୍ତିରେ ଟିକେ ଶୋଇପାରୁନୁ କି ଖାଇପାରୁନୁ କି ରାସ୍ତାଘାଟରେ ଯାଇ ଆସିପାରୁନୁ।
ତେବେ ଖବର ପାଇ ସିଲାଙ୍ଗ ପୋଲିସ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି, ବସ୍ତା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।